ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଟିକେ ଭଲ ଆଉ ଟିକେ ଖରାପରେ ଅଛି। ତ ମଣିଷ ଜୀବନରେ ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ନଥାଏ, ତ ସେଇଭଳି ମୋର ମିକ୍ସ ହେଇକି ଅଛି। ଆଉ ସକାଳୁ ଆଜି କିଛି ରୋଷେଇ ନାହିଁ, ଦେହ ଭଲ ନାହିଁ। ଆଉ ଆଙ୍କୁ କହିଛି ମନ୍ଦିରରୁ ଟିକେ ଆଣିଦେବେ। ତ ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ତ ଆକ୍ଚୁଆଲି ସତ କଥା ହେଉଛି, ମୋତେ ମୁଣ୍ଡ କୁଣ୍ଡେଇ ଆସେନି। ଏମିତି ନର୍ମାଲ୍ କୁଣ୍ଡେଇ ଦିଅନ୍ତି, ବେଣୀ ପକାଇ ପାରେନି। ତ ବାହା ହେଇକି ଆସିଲା ପରଠାରୁ ସବୁବେଳେ ବୋଉ ହିଁ ମୁଣ୍ଡ କୁଣ୍ଡାନ୍ତି, ସବୁବେଳେ ବୋଉ ହିଁ କୁଣ୍ଡେଇ ଦିଅନ୍ତି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ like, comment, share and subscribe କରନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ମୁଁ ଆପଣଙ୍କୁ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ମୁଁ ନିଶ୍ଚିନ୍ତ ଭଲ ଲାଗିବ ମୋତେ ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ କଟୁଛି। କିଏ ଲଳିତା? କ'ଣ ଗ୍ୟାସ୍ ପାଇଁ?
ନାଇଁ ମା, ଲଳିତା।
କ'ଣ ଗୁଗୁ? ଟ୍ରେନରେ ସମସ୍ତଙ୍କୁ ଡାକି ହାକିକି କଥା ହେଉଛି, ଛିଣ୍ଡିଯିବ ସବୁ। କାଟିଦେବା କି?
ନା।
କ'ଣ ଗୁ ଗୁ ଗୁ, କେତେ କଥା କହୁଛୁ? ମୁଣ୍ଡ କୁଣ୍ଡେଇକି ଆସିଗଲି। ତ ଚୁଟି ସବୁ ଛିଣ୍ଡି ଯାଉଛି। ତ ବୋଉଙ୍କୁ କହୁଛି, ବୋଉ କାଟିଦେବି, ମୋତେ ଚିଲଉଛନ୍ତି। ତ ବଡ଼ ଝିଅ ପାଇଁ, ଗୁନୁ ପାଇଁ ଏଇଟା ପୁରୀରୁ ଆଣିଥିଲି। ଏମିତି ତ ଢେର ସାରା ବହୁତ ବିକା ହେଉଛି। ସ୍ୱର୍ଗଦ୍ୱାର ପାଖରୁ ଏଇଟା ଆଣିଥିଲି, ତ ମାତ୍ର 150 ଟଙ୍କା। ଏଇଟା ଗୋଟେ ଆଣିଥିଲି। ଆଉ ଛୋଟୁ ପାଇଁ ଗୋଟେ ଫ୍ରକ୍ଟେ ଆଣିଥିଲି, 100 ଟଙ୍କା। ତ ସେ ସେଇଟା ପିନ୍ଧିକି ପଳେଇ ଆସିଥିଲା। ତ କୁଆଡ଼େ ଅଛି ମୁଁ ଦେଖିନି, କୁଆଡ଼େ ପଡ଼ିଛି। ଏଇଟା ଗୁନୁର ଆଣିଥିଲି, 150 ଟଙ୍କା ମାତ୍ର, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାର ଫ୍ରକ୍ ହେଉଛି ବହୁତ ପ୍ରିୟ, ତ ସେଥିଲାଗି ଗୋଟେ ନେଇ ଆସିଲି ତା ଖୁସି ଲାଗି। କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍ ମାନେ, ଏ ଶାଢ଼ୀଟା ଗୋଟେ ଅନଲାଇନ୍ ମଗା ହେଇଥିଲା। ଦେଖନ୍ତୁ, ଏଇଟା ତ ପଣତ, ଏଇଟା ତା ବଡି। ଏଇଟା ଟିକେ କଲର୍ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି, ନହେଲେ ପୁରା ଗାଢ଼ ଅଛି। ଆଉ ମାନେ ବହୁତ ହାଲକା, ବହୁତ ହାଲକା, ମାନେ ପିନ୍ଧିଲେ ଲାଗିବନି ପୁରା ପିନ୍ଧିଲା ଲେଖେ। ଆର ଦାମ ଥିଲା 4200। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ହାଲକା। ଏଇଟାକୁ କ'ଣ କୁହନ୍ତି, ସିକୋ ପାଟ। ତ 4200 ଟଙ୍କା ନେଇଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏଇଟା ସେୟାର କରିବି ବୋଲି ବ୍ଲାଉଜ୍ ବି ବନେଇନି। ତ ବ୍ଲାଉଜ୍ ବନେଇଲେ, ପିନ୍ଧିଲେ ଆପଣଙ୍କୁ କେବେ ଦେଖେଇବି। ଏ କଲର୍ଟା ଏମିତି ଦେଖାଯାଉଛି, କିନ୍ତୁ ଗାଢ଼ ଅଛି। ତୁ ଏବେ ମାଲିସ ହେଇ ଗାଧେଇ ବାଧେଇ ପୁରା ରେଡ଼ି। ମାମା ଗୁ ହାଏ ହାଏ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି ତ ମୋତେ like, comment, share and subscribe କରନ୍ତୁ। ମୋତେ ସବୁବେଳେ ଦେଖିବାକୁ ଯଦି ଚାହୁଁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଛୋଟୁର ଏବେ ସବୁବେଳେ ଖାଲି ଶିରା ବୋହୁଛି।
ଧନ, ମମି କ'ଣ ଖାଇବାକୁ ଇଚ୍ଛା କରିଥିଲା କି ଦେଲେନି? ଆଁ, ମମି କି ଆଈ ଦେଲାନି, ଚିଙ୍ଗୁଡ଼ି ଆଉ ସଜନା ଶାଗ କରିକି ଦେଲାନି, ରାଇ କରିକି ଦେଲାନି, ସେଇଥିଲାଗି ତୋର ଶିରା ବହୁଛି ନାଇଁ? କ'ଣ ଦେଲାନି? ଚିଙ୍ଗୁଡ଼ି ଆଉ ସଜନା ଶାଗ ସୋରିଷ ଦିଆ ହେଇ ତରକାରୀ ହେଇଥାନ୍ତା, ରାଇ ହେଇଥାନ୍ତା, ମୁଁ ଖାଇଥାନ୍ତି, ମୋର ଇଚ୍ଛା ଥିଲା, ତ ଆଈ ଦେଲାନି। ଏଟାକୁ ଚିପା ଚିପି ଜମା ଭଲ ନୁହଁ। ତ ଆଉ ଗୋଟେ କଥା, ଧନ ରହ ଟିକେ, ମୁଁ ଗୋଟେ ଏଇଠି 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 ହାଏ। ତ ଆଜିକାଲି ଲୋକଙ୍କ ଭିତରେ ମାନବିକତା ତ ମୁଁ ଆପଣଙ୍କୁ କାଲିର ବ୍ଲଗ୍ରେ କହିଥିଲି ଯେ ମୁଁ ଝିଅର ଡାଇପର୍ ପକାଇବାକୁ ଯାଇଥିଲି ଆଉ ଚରଣ ସାର୍ ସେ ଡଷ୍ଟବିନ୍କୁ ରାଇଟ୍ ହ୍ୟାଣ୍ଡରେ ଟେକି ଦେଇଥିଲେ। ତ କେତେ ଜଣଙ୍କ ପାଖେ ସେ ଏତେ ଏତେ ବଡ଼ ସିଙ୍ଗର ହେଇକି ତାଙ୍କ ମନରେ କିଛି ବି, ତାଙ୍କଠୁ କ'ଣ କିଏ ବେଶୀ ପଇସା ଇନକମ୍ କରୁଛନ୍ତି? ତ ଆଉ ହେଉଛି ମୁଁ ଟ୍ରେନରେ, ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି। ଆଜିକାଲି ଲୋକଙ୍କ ଭିତରେ ମାନବିକତା ବି, କେତେ ଲୋକଙ୍କ ଭିତରେ ମାନବିକତା ବଞ୍ଚି ରହିଛି ଆଉ କେତେ ଲୋକଙ୍କ ଭିତରେ ମାନବିକତା, ତ କେତେ ଲୋକଙ୍କ ଭିତରେ ମାନବିକତା ବଞ୍ଚି ରହିଛି ଆଉ କେତେ ଲୋକଙ୍କ ଭିତରେ ମାନବିକତା ହଜି ବି ଗଲାଣି। ତ ମୁଁ ଟ୍ରେନ୍ ଛାଡ଼ିବା ପାଇଁ ଟାଇମ୍ ହେଇଯାଉଥାଏ, ତ ହଜବେଣ୍ଡ ପୁରୀରେ ରହିଗଲେ। ତ ଆସିଲେ ମାନେ 2-3 ଦିନ ଛାଡ଼ିକି ଆସିବେ ବୋଲି, ଏପର୍ଯ୍ୟନ୍ତ ଆସିବି ନାହାନ୍ତି। ତ ଆଜି ରାତିରେ ରିଟର୍ଣ୍ଣ ହେବେ। ଆମେ ମାନେ ଜଣେ, ଆମେ ଦୁଇ ଜଣ, ଦୁଇଟା ଛୁଆ, ସରି, ତିନିଟା ଛୁଆ ଆଉ ଦୁଇଟି ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ଆସୁଛୁ। ତ ସେ ଆମ ଫ୍ରେଣ୍ଡ ଯିଏ, ଫ୍ରେଣ୍ଡ ଜେଣ୍ଟସ୍ ଫ୍ରେଣ୍ଡ ଯିଏ, ତ ସେ ସବୁ ସାମାନ ଧରିକି ଆସିଲା ବେଳକୁ ତାଙ୍କୁ ଟାଇମ୍ ଲାଗିବ ନା। ତ ଗୋଟେ ଥରେ ସାମାନ ଥୋଇକି ମୋ ପାଖକୁ ଆଉ ଥରେ ଯିବା ପାଇଁ ହେଲା ବେଳକୁ ମୁଁ ଟ୍ରେନ୍ ଛାଡ଼ିଦେବ ବୋଲି ମୁଁ ଦୁଇ ହାତରେ ଦୁଇଟା ବ୍ୟାଗ୍, ମାନେ ଗୋଟେ ହାତରେ ଝିଅକୁ ଧରିଥାଏ, ଆଉ ଗୋଟେ ବ୍ୟାଗ୍ ଟ୍ରେନ୍ ଉପରେ ଥୋଇକି ଆଉ ଗୋଟେ ବ୍ୟାଗ୍ ତଳେ ଥୋଇ ଦେଇଥାଏ। ତ ଗୋଟେ ତଳେ ବ୍ୟାଗ୍ ଥୋଇଲା ବେଳକୁ ବ୍ୟାଗ୍ଟା ଗଡ଼ି ପଡ଼ିଲା। ତ ଗଡ଼ି ପଡ଼ିଲା ଯେମିତି ଝିଅର ସେଥିରେ ପାମ୍ପର୍ସଟା ଥିଲା, ପାମ୍ପର୍ସଟା ତଳକୁ ଖସିଗଲା। ତ ମାନେ ପ୍ୟାକେଟ୍ ପାମ୍ପର୍ସଟା, ତ ସୁସୁ ତ ପାମ୍ପର୍ସ ତ ନୁହେଁ ନା ଯେ କାହାକୁ ଅସନା ଲାଗିବ। ତ ସେ ଗୋଟେ ମାନେ ଗୋଟେ ଲୋକର ଗୋଡ଼ ପାଖେ ଯାଇ ପଡ଼ିଲା। ତ ମାନେ ମଣିଷ ପାଖରେ ଏତିକି ମାନବିକତା ନାହିଁ ଯେ ମୁଁ ଗୋଟେ ଛୁଆକୁ ଧରିଛି, ତ ପାମ୍ପର୍ସଟା ହାତକୁ ଟେକିକି ଦେଇ ଦେଇଥିଲେ କ'ଣ ହେଇଯାଇଥାନ୍ତା କୁହନ୍ତୁ ନା? ତ ସିଏ ତ ଏତେ ବଡ଼ ସିଙ୍ଗର ହେଇକି ସେତିକି ଭାବିଲେନି ଯେ ଏଇଟା ଡଷ୍ଟବିନ୍ ନା। ମାନେ ମୋତେ କହୁଛନ୍ତି ସେ ଲୋକ ଜଣକ କିଏ ତ ମୁଁ ଜାଣିନି କି ତାଙ୍କ ମୁହଁକୁ ବି ମୁଁ ଅନେଇନି ଯେ ସେ କିଏ, କେମିତି, କେତେ ବୟସର ହେବେ କ'ଣ, ମୁଁ ତାଙ୍କ ମୁହଁକୁ ବି ଅନେଇନି। ତ ମୋତେ କହୁଛନ୍ତି ପଡ଼ିଗଲା। ତ ମୁଁ ସେମିତି ପୁଣି ସେ ବ୍ୟାଗ୍ଟିକୁ ଆଉ ଥରେ ଛାଡ଼ି ଦେଇକି ଝିଅକୁ ପୁଣି ଛାତିରେ ଚାପିକି ପୁଣି ସେ ପାମ୍ପର୍ସଟାକୁ ଟେକିଲି। ତ ଆଜିକାଲି ମଣିଷଙ୍କ ଭିତରେ ତ ପୁଣି ଗଲା। ଏଇଟା ହେଉଛି ମାନେ ତାଙ୍କର କେତେ ମଣିଷ ପଣିଆ, ତ ଆପଣ ଏଥିରୁ ଚିନ୍ତା କରିପାରୁଥିବେ। ତ ଆଉ ଗୋଟେ କଥା ହେଉଛି, ପୁଣି ଆସିଲା ବେଳକୁ, ସରି, ହଁ, ଯେତେବେଳେ ସରିଗଲା, ଝାରସୁଗୁଡ଼ାରୁ ଓହ୍ଲେଇଲୁ, ତ ସେଇ ଟାଇମ୍ରେ ଜଣେ ଏଜେଡ଼ ବୁଢ଼ା ଲୋକ, ତ ସେ ଆମ ଫ୍ରେଣ୍ଡସ୍ଙ୍କ ହାତରୁ ସେ ଦେଖିଲେ ଦୁଇ ତିନିଟା ବ୍ୟାଗ୍ ଧରିଛନ୍ତି, ମୁଁ ଛୁଆକୁ ଧରିଛି, ତ ଆରାମସେ ମାନେ ସେ କହିଲେ, ଦିଅନ୍ତୁ ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ବାହାର କରିଦେଉଛି। ନା, ନାଇଁ ନାଇଁ, ଇଏ କଲେ, ଏଜେଡ଼ ଲୋକ ଯେହେତୁ ଇଏ କଲେ, ନାଇଁ ନାଇଁ ଥାଉ, ମୁଁ ବାହାର କରିଦେଉଛି। ଦିଅନ୍ତୁ ନା, ସେଥିରେ କ'ଣ ଅଛି, ଛୁଆଙ୍କୁ ଧରିଛନ୍ତି, ଏତେ ଏତେ ବ୍ୟାଗ୍, ତ ମୋତେ ଦିଅନ୍ତୁ। ତାପରେ ପୁଣି ସେ ବୁଢ଼ା ଲୋକ ଜଣକ ପୁଣି ମୋ ହାତରୁ ପୁଣି ବ୍ୟାଗ୍ ନେଇକି ତଳକୁ ଥୋଇ ଦେଇକି ମୋ ହାତ ଧରିକି ଓହ୍ଲେଇ ଦେଲେ। ତ ମୋ ହାତ ଧରିକି ଓହ୍ଲେଇ ଦେଲେ। ତ ଦେଖନ୍ତୁ, ଆଜିକାଲି ଦୁନିଆରେ ଅଛନ୍ତି ଯେଉଁମାନଙ୍କର ବୟସ ଅଛି ସେମାନେ ମାନବିକତା ଭୁଲି ଯାଉଛନ୍ତି, ଯେଉଁମାନଙ୍କର ବୟସ ନାହିଁ ସେମାନଙ୍କର ମାନବିକତା ମନେ ପଡ଼ିଯାଉଛି। ତ ଠିକ୍ ଅଛି, ସମସ୍ତଙ୍କୁ ଆଜ୍ଞା, ସମସ୍ତେ ମଣିଷ, ସମସ୍ତଙ୍କୁ ସମ୍ମାନ କରନ୍ତୁ। ତ କିଏ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିଦେଲେ ତ ଆମ ହାତଟା ସରିଯିବନି ନା।
ଠିକ୍ ଅଛି, ଯାହାକୁ ଯେମିତି ଭଲ ଲାଗିଲା ସେ ସେମିତି କଲେ। ତ ମୁଁ ଆଉ ଅଧିକ କ'ଣ କହିବି? ଯଦି ମୁଁ ଆପଣଙ୍କୁ ମୋ କଥା ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୋ ଛୋଟକୁ ନିଦ ଲାଗିଲାଣି। ଓ ଯାଉଛି, ତାକୁ ଶୁଆଇଦେବି। ଆପଣଙ୍କ ସହିତ ଟିକେ ପରେ କଥା। ମନ୍ଦିରରୁ ଆସି ଭୋଗ ପହଞ୍ଚିଗଲା। ଭୋଗରେ ଆଜି ନନା ବନେଇଛନ୍ତି ଭାତ, ଏଇଟା ଗୋଟେ ମିକ୍ସ ତରକାରୀ, କ୍ଷୀରି, ଖଟା, ଡାଲି। ଚାଲନ୍ତୁ ଭୋଗ ଖାଇକି ଏନ୍ଜୟ କରିବା ଜଗନ୍ନାଥଙ୍କ ପ୍ରସାଦ। ତ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଏକ ନୂଆ ବ୍ଲଗ୍ରେ। Bye bye.